ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ପାଣିପାଗ ବିଭାଗର ଆକଳନ ଆଜି ଓ କାଲି ଛେଚିବ। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଗତକାଲି ନୂଆପଡ଼ା ଏବଂ କୋରାପୁଟରେ ପ୍ରବଳ ବର୍ଷା। ଆଜି ରାଜ୍ୟସଭାରେ ଆସିବ ମହିଳା ସଂରକ୍ଷଣ ବିଲ୍, ବିତର୍କ ପରେ ହେବ ପାସ୍। ଗତକାଲି ଲୋକସଭାରେ ମଞ୍ଜୁର ହୋଇଛି ବିଲ୍। ସପକ୍ଷରେ 454, ବିପକ୍ଷରେ ମାତ୍ର 2ଟି ଭୋଟ। ଓଡ଼ିଶା ଦେଖିବ ପ୍ରଥମ ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପ୍ରାର୍ଥୀ କଲା ବିଜେଡି। ଆଜି ଦାଖଲ କରିବେ ନାମାଙ୍କନ, କାଲି ନିର୍ବାଚନ। ପ୍ରମିଳା କହିଲେ, ମୁଖ୍ୟମନ୍ତ୍ରୀ ରଖିଛନ୍ତି ଆସ୍ଥା, ନିରପେକ୍ଷତାର ସହ ତୁଲାଇବେ ଦାୟିତ୍ୱ। ଚନ୍ଦ୍ରର ଦକ୍ଷିଣ ମେରୁରେ ପାହିଲା ରାତି। ଧୀରେ ଧୀରେ ଆଲୋକିତ ହେଉଛି ଚନ୍ଦ୍ରପୃଷ୍ଠ। ପୁଣି ବିକ୍ରମ ଓ ପ୍ରଜ୍ଞାନ କାର୍ଯ୍ୟକ୍ଷମ ହେବା ନେଇ ଆଶା। ଲ୍ୟାଣ୍ଡର ଏବଂ ରୋଭର ସହ ଯୋଗାଯୋଗରେ ଇସ୍ରୋ। ତାପମାତ୍ରା ଦେଖି କରାଯିବ ବ୍ୟାଟେରୀ ରିଚାର୍ଜ। ପାରାଦୀପରେ ବୋଟ୍ ଟ୍ରାଜେଡି ଘଟଣା, ଏପର୍ଯ୍ୟନ୍ତ ମିଳୁନି 3 ଧୀବରଙ୍କ ପତ୍ତା। ଆଜି ବି ନିଖୋଜକୁ ମଝି ସମୁଦ୍ରରେ ହେବ ଖୋଜା। ସେପଟେ ଉଦ୍ଧାର 5 ମତ୍ସ୍ୟଜୀବୀ ବଖାଣିଲେ ଛାତିଥରା ଅନୁଭୂତି। 1983, 2011 ଆଉ ଏବେ 2023 କ୍ରିକେଟ ବିଶ୍ୱକପ୍ ଉପରେ ଏଥର ଟିମ୍ ଇଣ୍ଡିଆର ଆଖି। ତୃତୀୟ ଥର ଟ୍ରଫି ହାତେଇବା ସ୍ୱପ୍ନ। ତିନ୍ କା ଡ୍ରିମ୍ ଜର୍ସି ସଙ୍ଗ ପ୍ରସ୍ତୁତ କଲା ଜର୍ସି ପ୍ରୟୋଜକ ଏଡିଡାସ୍। ସେପଟେ ରିଲିଜ ହେଲା ବିଶ୍ୱକପ୍ କ୍ରିକେଟର ଟିଜର। ଅକ୍ଟୋବର 4ରୁ ଭାରତରେ ଏଥରର ଦିନିକିଆ ବିଶ୍ୱକପ୍।